ଗଣତାନ୍ତ୍ରିକ ଇତିହାସରେ ଓଡ଼ିଶା ବିଧାନସଭା ଆଜି ଏକ ମାଇଲ ଖୁଣ୍ଟ ସ୍ଥାପନ କଲା। ଆଜି ଏକ ନୂତନ ଇତିହାସ ଯୋଡ଼ି ହେଲା। ପ୍ରଥମ ମହିଳା ବାଚସ୍ପତି ଭାବରେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆଜି ଦାୟିତ୍ୱ ଗ୍ରହଣ କଲେ ଏବଂ ବିଧିବଦ୍ଧ ଭାବରେ ସେ ତାଙ୍କର ଦାୟିତ୍ୱ ଆଜିଠାରୁ ଆରମ୍ଭ କରିବେ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଆଜି ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ।
ବିରୋଧୀ ଦଳ ଯୋଉ ଚ୍ୟାଲେଞ୍ଜ ରଖିଛନ୍ତି, ଚାଷୀ ନେତା ଆଜି ଆସିଲେ, ବିରୋଧ ବିଧାନସଭା ଘେରାଉ କରିଥିଲେ, କଣ କହିବେ?
10ଟା 30 ମିନିଟ୍ ସମୟରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଲୋଚନା କରାଯିବ, ସେଇ ଅନୁସାରେ ବିଜେଡି ଦଳ ତାକୁ ସମ୍ମୁଖୀନ ହେବ।
ଚାଷୀ ଦଳ ଆସିଥିଲେ ବିଧାନସଭା।
10ଟା 30 ମିଟିଂ ପରେ ଯାହା ନିଷ୍ପତ୍ତି କରାହେବ, ସେଇଠି ଆମର ବିଧାୟକ ଦଳ ଯାହା ନିଷ୍ପତ୍ତି ନେବ। ଗଣତାନ୍ତ୍ରିକ ଇତିହାସରେ ଓଡ଼ିଶା ବିଧାନସଭା ଆଜି ଏକ ମାଇଲ ଖୁଣ୍ଟ ସ୍ଥାପନ କଲା। ଆଜି ଏକ ନୂତନ ଇତିହାସ ଯୋଡ଼ି ହେଲା। ପ୍ରଥମ ମହିଳା ବାଚସ୍ପତି ଭାବରେ ଶ୍ରୀମତୀ ପ୍ରମିଳା ମଲ୍ଲିକ ଆଜି ଦାୟିତ୍ୱ ଗ୍ରହଣ କଲେ ଏବଂ ବିଧିବଦ୍ଧ ଭାବରେ ସେ ତାଙ୍କର ଦାୟିତ୍ୱ ଆଜିଠାରୁ ଆରମ୍ଭ କରିବେ। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ଗୋଟେ ଖୁସିର ଖବର ଯେ ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ ଆଜି ଉଦାହରଣ ସୃଷ୍ଟି କରିଛି ସାରା ଭାରତବର୍ଷରେ।
ବିରୋଧୀ ଦଳ ଯୋଉ ଚ୍ୟାଲେଞ୍ଜ ରଖିଛନ୍ତି, ଚାଷୀ ନେତା ଆଜି ଆସିଲେ, ବିରୋଧ ବିଧାନସଭା ଘେରାଉ କରିଥିଲେ, କଣ କହିବେ?
10ଟା 30 ମିନିଟ୍ ସମୟରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଲୋଚନା କରାଯିବ, ସେଇ ଅନୁସାରେ ବିଜେଡି ଦଳ ତାକୁ ସମ୍ମୁଖୀନ ହେବ।
ଚାଷୀ ଦଳ ଆସିଥିଲେ ବିଧାନସଭା।
10ଟା 30 ମିଟିଂ ପରେ ଯାହା ନିଷ୍ପତ୍ତି କରାହେବ, ସେଇଠି ଆମର ବିଧାୟକ ଦଳ ଯାହା ନିଷ୍ପତ୍ତି ନେବ।